First of all, I want to wish everybody that happy Republic Day, 77th Happy Republic Day. ମୁଁ ଡକ୍ଟର ଅଂଶୁମାନ ଶତପଥୀ, ସ୍ୱର୍ଗତ ପ୍ରଦୀପ୍ତ କୁମାର ଶତପଥୀଙ୍କର ଏକମାତ୍ର ପୁଅ, ଯିଏ ଏଇ ଆଶା ଅନୁଷ୍ଠାନକୁ ଖୋଲିଥିଲେ, ଆଶା ଶିଶୁ ଶିକ୍ଷା ଆଶ୍ରମ ହିସାବରେ ଖୋଲିଥିଲେ 2000 ମସିହାରେ। ଯେତେବେଳେ ପ୍ଲେ ସ୍କୁଲର ଆଇଡ଼ିଆ ପୁରା ଭାରତରେ ନଥିଲା, ସେତେବେଳେ ସିଏ ମନମୋହନ ସିଂଙ୍କ ପାଖରୁ ପାଠ ପଢ଼ିକି ଆସିକି, ଆଇଡ଼ିଆ ନେଇକି ଆସିକି, ଶ୍ରୀରାମ କଲେଜରୁ ପାଠ ପଢ଼ିକିରି ଆସିକିରି ଏଠି ପ୍ଲେ ସ୍କୁଲରେ ଓଡ଼ିଶାରେ ପ୍ରଥମ ଥର ଖୋଲିଲେ। ତ ଫାଷ୍ଟ ଯେତେବେଳେ ଆମେ ଖୋଲିଲୁ, ସେତେବେଳେ ଲୋକମାନେ ଭାବିଲେ ବୋଧେ ପ୍ଲେ ସ୍କୁଲରେ ମାଇଟ୍ ବି ଫୁଟବଲ୍ ଖେଳା ହେଉଥିବ, they might be having some games like football, volleyball and all. ତ ସେସବୁ ଜିନିଷ ଧରିକି ଆସିଲେ, କିନ୍ତୁ କେହି ଆଇଡ଼ିଆ ନେଲେନି ଯେ play and learn is a method, ଯେଉଁଥିରେ କି ମଣ୍ଟେସରୀ ମେଥଡ଼ଟା। ଆକ୍ଚୁଆଲି ମଣ୍ଟେସରୀ ଜଣେ ସାଇଣ୍ଟିଷ୍ଟ ଥିଲେ, ଯିଏ ବାହାର କରିଥିଲେ ଏ ପ୍ଲେ ଆଣ୍ଡ ଲର୍ନ ମେଥଡ଼ଟାକୁ। ପିଲା ଖେଳି ଖେଳିକି କେମିତି ପାଠଟା ପଢ଼ିବ। खेलते खेलते हुए अगर वो बच्चा पढ़ते पढ़ते जाएगा, तो उसके मेमोरी में जो डाटा ऑडियो विजुअल में आता है ना, वो ज़्यादातर अच्छा होता है। ତ ସେଇ ଯେଉଁ ମୋଟୋଟା ଆମର ରହିଲା, ପିଲା ଖେଳନ୍ତୁ, ବଢ଼ନ୍ତୁ, ତାଙ୍କୁ ଆମେ ରିଇନଫୋର୍ସମେଣ୍ଟ ଦେଉଛୁ, ଯେଉଁଥିରେ କି ଆମେ ରିଇନଫୋର୍ସମେଣ୍ଟରେ ସବୁ ଜିନିଷ ଖେଳ ସାଇକୋଲୋଜିର। ତ ପିଲାର ସାଇକୋଲୋଜି ଯଦି ଆମେ ତାକୁ ଫ୍ରିଡ଼ମ୍ ଦେଇଦେବା, ଫ୍ରିଡ଼ମ୍ ଦେଇକି ତାକୁ ଗୋଟେ ରିଇନଫୋର୍ସମେଣ୍ଟ ଦେଇଦେବା ଯେ ତୁ ଏଇ ଲାଇନ୍ରେ ବାପା ଚାଲେ, କିନ୍ତୁ ତୋ ମନ ହିସାବରେ ଚାଲେ, ତ ତା ଭିତରର ଯେଉଁ ଟ୍ରୁ କଲର୍ସ, ଯେମିତିକି ଗୋଟେ ଆପଣ ପଥରକୁ ଯେତେ ବାଡ଼େଇବେ ତା ଭିତରୁ ବିଭିନ୍ନ ପ୍ରକାର ରଙ୍ଗ ବାହାରିଥାଏ, ସେମିତି ପିଲାକୁ ଯେତେବେଳେ ଫ୍ରି ହ୍ୟାଣ୍ଡ ଦେଇକିରି ଛାଡ଼ିବେ, ସେତେବେଳେ ତା ଭିତରୁ ବି ତାର ଓରିଜିନାଲିଟି ବାହାରିବ, ତା ଭିତରର ରିଅଲ୍ କ୍ୱାଲିଟିଟା ବାହାରିବ। ତ that is our motto, quality. ଆମେ ସବୁବେଳେ କ୍ୱାଲିଟିଟା କ୍ୱାଣ୍ଟିଟିଠୁ ଅଧିକା ରଖୁ। ଆମର ମାତ୍ର 30ଟା ସିଟ୍, ଚାରିଜଣ ଟିଚର୍ ଆମେ ରଖୁଛୁ। ଇଭେନ୍ ଦୋ ଆମ ଟିଚର୍ ମାନେ ସବୁ ଏମ୍.ଏଡ଼୍ କରିଛନ୍ତି, ବି.ଏଡ଼୍ କରିଛନ୍ତି, ଏମ୍.ଏସ୍.ସି କରିଛନ୍ତି, ଏମ୍.କମ୍ କରିଛନ୍ତି। ଏତେ କ୍ୱାଲିଟେଟିଭ୍ ଏଜୁକେସନ୍ ଆମେ ଦେଉଛୁ। ଇଭେନ୍ ଦୋ ଆମର ପ୍ରାଇସ୍ଟା ପୁରା ମିନିମମ୍। ଏଇଟା ଆମେ ବିଜନେସ୍ ପର୍ପସ୍ ପାଇଁ ଜମା କରିନାହୁଁ, ପକେଟରୁ ପଇସା ଖର୍ଚ୍ଚ କରିକି ଆମେ କରୁଛୁ। ତ ମୋଟୋ ହେଲା, ଆଜି 77th Republic ଡେରେ ଆମର ଏଇଠି ଗୋଟେ ଡକ୍ଟର କେ.କେ. ମହାନ୍ତି ଆସିଥିଲେ, ଜଟଣୀର ସର୍ବପୁରାତନ ଡକ୍ଟର। ସିଏ ମାଗଣା ଚିକିତ୍ସା କରନ୍ତି। ସୋସାଇଟି ପାଇଁ ତାଙ୍କର କଣ୍ଟ୍ରିବ୍ୟୁସନ୍ ବହୁତ ଅଧିକା। ସିଏ ବି ମେସେଜ୍ ଦେଲେ କି ହେଲ୍ଥ is wealth. ଯଦି ଏତେ ପାଠ ପଢ଼ନ୍ତୁ ପିଲା, ଯେତେ ଉପରକୁ ଯାଆନ୍ତୁ, ଯଦି ସ୍ୱାସ୍ଥ୍ୟ ନାହିଁ ତ କିଛି ବି ନାହିଁ। କାହିଁକିନା ମୋ ବାପାଙ୍କ କ୍ଷେତ୍ରରେ ବି ସେ ଏତେ ଆଚିଭ୍ କଲେ, ଶ୍ରୀରାମ କଲେଜରୁ ପଢ଼ିଲେ। ଜଟଣୀର ଗୋଟିଏ ଲୋକ ଯିଏ ଶ୍ରୀରାମ କଲେଜରେ ପାଠ ପଢ଼ିକି ଆସିଛନ୍ତି, ଆଉ କେହି ବି ଜଟଣୀରେ ନାହାନ୍ତି। ଆଉ ତାଙ୍କ ପରେ ମୁଁ, I am the only one who has been listed in Stanford University as 2% scientist, and I am Doctor Anshuman Satapathy. ଆଉ ମୁଁ ଗୋଟେ regular researcher, faculty in SOA University electrical ଇଞ୍ଜିନିୟରିଂରେ। ତ ମଧୁସୂଦନ ଆୱାର୍ଡ଼, ମୁଁ ମଧୁସୂଦନ ଆୱାର୍ଡ଼ ବି ପାଇଛି। ତ ଆମର ଚେଷ୍ଟା ହେଲା କ୍ୱାଲିଟି କେମିତି ଆମେ ଦେଇପାରିବୁ ପିଲାମାନଙ୍କୁ। ଆହୁରି ବି ଆମ ପାଖକୁ ଯେଉଁ ଶ୍ରେଣୀର ପିଲା ଆସନ୍ତୁ, ମାନେ ସେ ଗରିବ ଶ୍ରେଣୀର ହୋଇଥାନ୍ତୁ କି ଉପର ଶ୍ରେଣୀର ହୋଇଥାନ୍ତୁ, ସେଇଟାର କିଛି ଭେଦଭାବ ନାହିଁ। ସମସ୍ତେ ଏଜୁକେସନ୍ ସମସ୍ତଙ୍କ ପାଇଁ ଫ୍ରି, ସମସ୍ତଙ୍କ ପାଇଁ ଏକା, ସମସ୍ତଙ୍କ ପାଇଁ ସମାନ ଯେଟା, ସେଇଟା ହିଁ ମୋଟୋ। ଆଜିକାଲି ଲୋକମାନେ ବହୁତ ସ୍କୁଲ ଖୋଲୁଛନ୍ତି, ବହୁତ ଇଏ କରୁଛନ୍ତି, ଯାହା ପାଖେ ଦଶମ ଶ୍ରେଣୀ ବି ଡୁପ୍ଲିକେଟ୍ ସାର୍ଟିଫିକେଟ୍ ରହୁଛି, ବେପାର ପାଇଁ ଖୋଲୁଛନ୍ତି। ଏଇଟା ଜମା ବି ଆମର ବେପାର ପାଇଁ ନୁହଁ ଆଜ୍ଞା, କ୍ୱାଲିଟି ପାଇଁ ଆମେ କରୁଛୁ। ମାତ୍ର 30ଟା ସିଟ୍ ରଖିଛୁ। 30ଟା ସିଟ୍ ଭିତରେ ଆପଣଙ୍କ ପିଲା ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ହେଇଥାଉ କି ତାର ସେ ଅଟିଜିମ୍ର ଶିକାର ହେଇଥାଉ, ଆମେ ସବୁ ଚ୍ୟାଲେଞ୍ଜକୁ ନେବା ପାଇଁ ଆଗଭର। ତ ଏବେ ମୁଁ କିଛିଟା ମେସେଜ୍ ଦେବାକୁ ଚାହୁଁଛି ଏଇ ରିପବ୍ଲିକ୍ ଡେରେ, 77th Republic ଡେରେ। ଲୋକମାନେ ଭୁଲି ଯାଉଛନ୍ତି, ତିରଙ୍ଗା ଯେଉଁ ହେଇଛି, ତିନିଟା ରଙ୍ଗ, ସାଫରନ୍, ହ୍ୱାଇଟ୍, ଗ୍ରୀନ୍, ୟା ମାନେଟା କ'ଣ? ୟା ମାନେଟା ବୁଝିବା ଦରକାର। ସମସ୍ତେ ଗେରୁଆ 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 ହେଇକିରି ଯାଉଛନ୍ତି, କିନ୍ତୁ ଗେରୁଆଟା ହେଲା ର ମିନିଂ ହେଲା ଷ୍ଟ୍ରେଙ୍ଗଥ, ଶକ୍ତି। ଶକ୍ତି, ଶାନ୍ତି ଆଉ ସମୃଦ୍ଧି, ତିନିଟା ରଙ୍ଗ ମିଶିକିରି ହେଇଥିଲା। ଗେରୁଆ ରଙ୍ଗର ମାନେ ହେଲା ଶକ୍ତି, ଧଳା ରଙ୍ଗର ମାନେ ହେଲା ଶାନ୍ତି, ଆଉ ଗ୍ରୀନ୍ ରଙ୍ଗର ମାନେ ହେଲା ସମୃଦ୍ଧି। ତ ସମସ୍ତେ ଶକ୍ତିକୁ ମନେ ରଖୁଛନ୍ତି, ଶାନ୍ତି ଆଉ ସମୃଦ୍ଧିକୁ ଭୁଲି ଯାଉଛନ୍ତି, ଯାହାଫଳରେ କି ସେମାନେ ମାନସିକ ଅଶାନ୍ତିର ଶିକାର ହେଉଛନ୍ତି। ତ ଆମର ଆଜିକା ଡେଟ୍ରେ ଯେଉଁମାନେ ସବୁ କହିଛନ୍ତି, ଯେଉଁମାନେ ସବୁ ଏଇ ଫ୍ଲାଗ୍ଟାକୁ ଡିଜାଇନ୍ କରିଛନ୍ତି, ସେମାନଙ୍କର ମେନ୍ ମୋଟୋ ଥିଲା ଶକ୍ତି ସହ ଶାନ୍ତି ଆଉ ସମୃଦ୍ଧି ଯଦି ନ ରହିଲା, growth will be not there. ତ ସେଇଟା ହେଲା ଆମର ମେସେଜ୍। ଆଜି ଆମର ବହୁତ ଭଲ ଭାବରେ ହେଲା ଆଉ ପ୍ୟାରେଣ୍ଟସ୍ ମାନେ ବି ବହୁତ ଖୁସି ହେଇକି ଗଲେ। ପିଲାମାନେ ଏତେ ଏନ୍ଜୟ କଲେ, ବୁଝିଲେ।
ସେଇଟା ହିଁ ସବୁଠୁ ବଡ଼ ଜିନିଷ। ପିଲା ମିନିଂ ବୁଝିଲେ ରିପବ୍ଲିକ୍ କ'ଣ, ସେମାନେ କେମିତି ଡେମୋକ୍ରାଟିକ୍ ହେଲେ, what rights they got, ସେଇଟା ହିଁ ଆମର ମାନେ ଏତେ ଛୋଟ ପିଲାଙ୍କୁ ଆମେ ବୁଝେଇ ପାରୁଛୁ ଖୁସିରେ। ଜବାହରଲାଲ ନେହେରୁ ସେମାନେ କିଏ ଜାଣୁଛନ୍ତି, ସେ that is ମାନେ ସେଇଟା ଗୋଟେ ବଡ଼ ଆଚିଭମେଣ୍ଟ ଆମ ପାଇଁ।
ମୁଁ ସୁପ୍ରିୟା ସାହୁ, ମୋ ପୁଅ ବିଶ୍ୱଦୀପ ସାହୁ, ମୁଁ ତାର ମା କହୁଥିଲି। ମୁଁ ମାନେ ସ୍କୁଲଟି ହେଉଛି ପେଟ୍ରୋଲ ପମ୍ପ ପାଖରେ, ହରି ଭାଇନା ଛକର ପେଟ୍ରୋଲ ପମ୍ପ ପାଖରେ ଜଟଣୀର ଅବସ୍ଥାନ। ଆଉ ଆଶା ପ୍ଲେ ସ୍କୁଲ ବହୁତ ଭଲ ଲାଗେ। ଆଉ ତାଙ୍କର ଷ୍ଟାଫ୍ ମାନଙ୍କର କୋଅପରେଟ୍, ଆଉ ଯାହା ବି କିଛି ପ୍ରୋବ୍ଲେମ୍ ହେଲେ ଆମେ ପଚାରିଲେ ବି ସେ ବହୁତ ଭଲରେ ସଲ୍ୟୁସନ୍ କରନ୍ତି। ଆଉ ଏଠିକି ମୋ ପୁଅକୁ ପଢ଼େଇକି ବହୁତ ଖୁସି ଅଛି। ବହୁତ ଭଲ ଲାଗେ ମୋତେ ଆଶା ପ୍ଲେ ସ୍କୁଲ। ଆଉ ପଢ଼ା ୱାଇଜ୍ ଆଉ ଇଭେଣ୍ଟ ମାନଙ୍କରେ ବି ପ୍ୟାରେଣ୍ଟସ୍କୁ ଡାକନ୍ତି, ସେଇଟା ଯେଉଁଟା ଗୋଟେ ବହୁତ ଭଲ ଲାଗେ। ଆଉ ଡିସିପ୍ଲିନ୍ ୱେଟା ସେମାନଙ୍କର, ମିସ୍ ମାନଙ୍କର ବହୁତ ଭଲ ଲାଗେ। କାବେରୀ ମିସ୍ ହଉ, ଦୀପ୍ତି ମିସ୍ ହଉ, ପ୍ରିନ୍ସିପାଲ୍ ମ୍ୟାଡ଼ାମ୍ ହୁଅନ୍ତୁ, ଆଉ ସମସ୍ତଙ୍କର କୋଅପରେଟ୍ ବହୁତ ଭଲ ଲାଗେ। ଆଉ ମୁଁ ମୋ ପୁଅକୁ ଏଠିରେ ପଢ଼େଇକି ବହୁତ ଖୁସି ଅଛି। ଆଜିର 77 ରିପବ୍ଲିକ୍ ଡେ ସେଲିବ୍ରେସନ୍ ହେଉଥିଲା, ପ୍ୟାରେଣ୍ଟସ୍ ମାନଙ୍କୁ ଡାକିଥିଲେ ଆଉ ଡିସିପ୍ଲିନ୍ ୱେରେ ମେଣ୍ଟେନ୍ କଲେ, ପିଲାମାନଙ୍କୁ ରାଇମ୍ସ ପଢ଼େଇ, ଆନ୍ଥେମ୍ ଗାଇ ସବୁ ବହୁତ ଭଲ ଲାଗିଲା ସେମାନଙ୍କର।
ମୁଁ ବିଶ୍ୱନାଥ ମହାନ୍ତି, ରାମଚନ୍ଦ୍ରପୁରର ବାସିନ୍ଦା, ଜଟଣୀ। ଆମର ଆଶା ପ୍ଲେ ସ୍କୁଲଟି ସେଇ ଆମର ଯିଏ ରାମଚନ୍ଦ୍ରପୁର ବଜାର ପେଟ୍ରୋଲ ପମ୍ପ ପାଖରେ ଅବସ୍ଥିତ, ହରିବାନ ଛକରେ ଅବସ୍ଥିତ। ମୁଁ ଯେତେବେଳେ ପିଲାକୁ ନେଇକି ଆସିଥିଲି, ଆମେ ଏତେ କନଫିଡେଣ୍ଟ ନଥିଲୁ କି ଏଇ ସ୍କୁଲ ଅଛି। ବହୁତ ପୁରୁଣା ସ୍କୁଲ ଶୁଣିଥିଲୁ, 2000 ମସିହାରୁ, 26-27 ବର୍ଷର ପାଖାପାଖି ହେଇଗଲାଣି। ଆମେ ଜାଣିନଥିଲୁ, ଟିକେ ଇଏ ଲାଗୁଥିଲା, କନଫିଡେଣ୍ଟ ନଥିଲୁ। ଯେତେବେଳେ ନେଇକି ଆସିଥିଲୁ, ପାଖାପାଖି 2.5 ବର୍ଷ ହେଇଥିଲା ଛୁଆକୁ, ତା ପାଟି ବି ଖୋଲି ନଥିଲା। ଆମେ ଟେନସନ୍ ଥିଲୁ। ବଟ୍ ଆମେ ଆସିକି ଯେତେବେଳେ ସ୍କୁଲରେ ପହଞ୍ଚିଲୁ, ପ୍ରଦୀପ୍ତ ଶତପଥୀ ଯିଏ ଅନର ଥିଲେ, ସିଏ ଆମକୁ କନଫିଡେଣ୍ଟ ଦେଲେ, କହିଲେ ନାଇଁ, ଏଇଠି ଛୁଆ ଅଛି, ମାନେ ତା ପାଟି ବି ଆମେ ଖୋଲେଇବୁ ଆଉ ଭଲ ଟିଚିଂ ବି ଏଇଠି ହେବ। ସେଠୁ ଆମେ ଆଣିଥିଲୁ। ଯେତେବେଳେ ଆସ୍ତେ ଆସ୍ତେ ତା ପାଟି ଫିଟିବା ଆରମ୍ଭ କଲା। ତାପରେ ଆମେ ଷ୍ଟାଫ୍ ମାନେ ବହୁତ କୋଅପରେଟିଭ୍, ବହୁତ ଭଲ ପାଠ ପଢ଼ାନ୍ତି, ହୋମୱାର୍କ ସବୁ ଦିଅନ୍ତି। ଆଉ ପିଲା ବହୁତ ଶୀଘ୍ର ବି ତାର ଲେବଲଟା ବଢ଼ିଲା, ଆମେ ଦେଖିଲୁ ବହୁତ ଉନ୍ନତି କଲା। ତ ଏଇଠି ମାନେ ସ୍କୁଲରେ ଏତେ କୋଅପରେଟିଭ୍ ଯେ ସବୁ ମାନେ ପ୍ୟାରେଣ୍ଟସକୁ ମାନେ ତାଙ୍କ ପିଲାମାନେ ବହୁତ ଉନ୍ନତି କରିଛନ୍ତି। ଆଉ ଏଇଠି ସବୁ ଅକେଜନରେ, 26 ଜାନୁଆରୀ ହଉ, ସରସ୍ୱତୀ ପୂଜା, ଗଣେଶ ପୂଜା, ଇଣ୍ଡିପେଣ୍ଡେନ୍ସ ଡେ ସବୁ ଭଲ ଭାବେ ପାଳନ ହୁଏ। ଆଜିକା କାର୍ଯ୍ୟକ୍ରମ ବହୁତ ଭଲ ଥିଲା। ସବୁ ପିଲାମାନଙ୍କୁ ମାନେ ନେଇକି ସେ ଇଏ କରେଇଥିଲେ, ମାନେ ଫ୍ଲାଗ ହୋଷ୍ଟିଂ କରେଇଥିଲେ, ଜାତୀୟ ସଙ୍ଗୀତ ବୋଲେଇଥିଲେ, ଆଉ ସବୁ ପ୍ରକାର ମାନେ ବହୁତ ଭଲ ଥିଲା ଆଉ।
ନମସ୍କାର, ମୋ ନାଁ ସସ୍ମିତା ମହାନ୍ତି, ମୋ ଝିଅ ଅନୁଶ୍ରୀ ଦାସ। ଆଶା ପ୍ଲେ ସ୍କୁଲର ରିପବ୍ଲିକ୍ ଡେରେ ଆମେ ଯୋଗ ଦେଇକି ବହୁତ ଖୁସି ଲାଗୁଛି। ଆଉ ଏଠି ମୋ ଝିଅ ପଢ଼ିଲା ଦିନରୁ ମୋର ଟେନସନ୍ କିଛି ନାହିଁ। ଏଇଟା ରାମଚନ୍ଦ୍ରପୁର ବଜାର, ଏଇଟା ପେଟ୍ରୋଲ ପମ୍ପ ସାଇଡ଼୍ରେ ପଡ଼ିବ, ହରିବାନା ଛକ ପେଟ୍ରୋଲ ପମ୍ପ ସାଇଡ଼୍ରେ ପଡ଼ିବ। ମୁଁ ଯେବେ ଫାର୍ଷ୍ଟ ଭିଜିଟ୍ରେ ଆସିଥିଲି ସ୍କୁଲକୁ, ସେବେ ବଡ଼ ସାର୍ ଥିଲେ, ବହୁତ ଫ୍ରେଣ୍ଡଲି। ଆଉ ସଂସ୍କାର ଉପରେ ଆପଣଙ୍କର ବହୁତ ମ୍ୟାଣ୍ଡେଟୋରି। ସେ ପାଠ ଯାହା ପିଲା ତ ପାଠ ଯାହା ପଢ଼ୁଛି ପଢ଼ୁଛି, ସଂସ୍କାର ଉପରେ ତାଙ୍କର ବହୁତ ମ୍ୟାଣ୍ଡେଟୋରି। ସେଇଟା ସଂସ୍କାର ପିଲାକୁ ବେଶୀ ଶିଖେଇବା ପାଇଁକି। ଆଉ ମୋ ଝିଅ ପଢ଼ିଲା ଦିନରୁ ମୁଁ ତାକୁ ଏତେ ଷ୍ଟ୍ରେସ୍ ଦେଇନଥିଲି ପାଠ ଉପରେ। ସେ ନିଜେ ନିଜେ ଅବିକା ଯେତିକି ପାଠ ପଢ଼ୁଛି, ମୋତେ ବହୁତ ଖୁସି। ବହୁ ମାନେ ଏଠିକି ଆସିବା, ପିଲାକୁ ଛାଡ଼ିଦେଲେ 2 ଘଣ୍ଟା ପାଇଁ ମୋର କିଛି ଟେନସନ୍ ନଥାଏ। ବହୁତ ଖୁସି ଲାଗେ। ମିସ୍ ମାନେ ସେଇଭଳିଆ ଫ୍ରେଣ୍ଡଲି। ଯେଉଁଟା ଅସୁବିଧା ସୁବିଧା ହେଲା, ମିସ୍ ମାନେ ଆସିଲେ ମାତ୍ରେ ସ୍କୁଲକୁ ସାଙ୍ଗେ ସାଙ୍ଗେ ଜଣେଇ ଦିଅନ୍ତି, ମିସ୍ ଆଜି ଏଇଟା ଭୁଲ ହେଲା କି ଠିକ୍ ହେଲା କି ଝିଅଟା ଜାଣିପାରୁନି, ଟିକେ ଦେଖିବେ ବୋଲିକି। ବହୁତ ଖୁସି ଲାଗେ ଏଠିକି ଆସିବାକୁ। ମିସ୍ ମାନେ ବି ବହୁତ ମାନେ ଯେଉଁଟା ଭୁଲ ଅସୁବିଧା ସୁବିଧା ମିସ୍ ମାନେ ସବୁ କହନ୍ତି। ଆଉ
ଆଜିର ସାଧାରଣତନ୍ତ୍ର ଦିବସ କେମିତି ଥିଲା?
ବହୁତ ବଢ଼ିଆ। ସାର୍ ବି ପ୍ୟାରେଡ଼ ହେଲା, ତାଙ୍କର ସବୁ ମାନେ ଗୀତ ବୋଲିଲେ, ମିସ୍ ମାନେ ବି ଆକ୍ସନ୍ କରିକି ନାନା ମୁନା ରାଇଏ ଗୀତ ବୋଲିଲେ, ଆକ୍ସନ୍ କରିକି ଡ୍ୟାନ୍ସ କଲେ।
ହେଲା, କେମିତି କଣ ହେଲା?
ତାପରେ ଏବେ ସରିଲା ଜଷ୍ଟ।